Hello students, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀ ଭୂଗୋଳର ଚାପ୍ଟର 1 କୋଶ୍ଚିନ୍ ଆନ୍ସର୍। ଠିକ୍ ଅଛି, ଭାରତ ଏହାର ଆକାର ଓ ଅବସ୍ଥିତି ପାଠର ପ୍ରଶ୍ନାବଳୀ ଆଲୋଚନା କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଯେତେବେଳେ ଆମର କ୍ଲାସ୍ ଆରମ୍ଭ ହେବ, ଏକ୍ଜାକ୍ଟଲି ଆମର କେତେବେଳେ ହେଉଛି? ମର୍ଣ୍ଣିଂ ହେଉଛି 8:30ରେ। ଠିକ୍ ଅଛି, ମର୍ଣ୍ଣିଂ କେତେବେଳେ ହେଉଛି? 8:30 AM ରହୁଛି ଏବଂ ଇଭିନିଂ ରହୁଛି 6 PMରେ। ଓକେ, ମର୍ଣ୍ଣିଂ 8:30 AM ଏବଂ ଇଭିନିଂ 6 PMରେ ନବମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। ତେଣୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଛନ୍ତି, ସେମାନଙ୍କ ପାଖକୁ ଏକ୍ଜାକ୍ଟଲି କରେକ୍ଟ ଟାଇମ୍ରେ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ସେ ନୋଟିଫିକେସନ୍ରେ କ୍ଲିକ୍ କରି ଆମର ଯେଉଁ ପ୍ରିମିୟର ଚାଲୁଛି, କ୍ଲାସ୍ ଚାଲୁଛି, ସେ କ୍ଲାସ୍ରେ ଆପଣ ଜଏନ୍ କରିପାରିବେ। ଠିକ୍ ଅଛି, ତ ଆରମ୍ଭ କରିବା। ଦେଖ ସମସ୍ତେ, 1 ନମ୍ବର ପ୍ରଶ୍ନ ଦେଖ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଦେଖ, ମୁଁ କୋଶ୍ଚିନ୍ ପଢ଼ିବି ଏବଂ ଆପଣମାନେ ପ୍ରଥମେ ଆନ୍ସର୍ ଦେବେ, ତାପରେ ମୁଁ କହିବି। ବହୁତ ଷ୍ଟୁଡେଣ୍ଟ ବର୍ତ୍ତମାନ ଲାଇଭ୍ ଅଛନ୍ତି, ଆଶା କରୁଛି ସମସ୍ତେ ଯେପରି ଆନ୍ସର୍ ଦେବେ। ଠିକ୍ ଅଛି, ପରସ୍ପର ମଧ୍ୟରେ ଟିକେ ଚାଟିଂ ବନ୍ଦ କରନ୍ତୁ ଏବଂ ଆନ୍ସର୍ ଦେବାରେ ଲାଗି ପଡ଼ନ୍ତୁ। ଓକେ, ଆଉ ଗୋଟେ କଥା ପିଲାମାନେ, ଯେ ଆମର ଏଇ ସଣ୍ଡେ 6 PMରେ, ଓକେ, ଏ ସଣ୍ଡେ 6 PMରେ ଇଂଲିଶ ଗ୍ରାମାର କ୍ଲାସ୍ ହେବ। ତେଣୁ ସମସ୍ତେ ଜଏନ୍ କରିବେ ସେ ଗ୍ରାମାର କ୍ଲାସ୍ରେ, କାହିଁକିନା ସ୍ପୋକେନ୍ ଇଂଲିଶ ପାଇଁ ସେ କ୍ଲାସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଆଟେଣ୍ଡ କରିବେ। ଫାର୍ଷ୍ଟ ଟାଇମ୍ ମାନେ ଆମର ସେଇଟା ହେଉଛି ଫାର୍ଷ୍ଟ କ୍ଲାସ୍ ଗ୍ରାମାରର। ଠିକ୍ ଅଛି, ତେଣୁ ଆଶା କରୁଛି ସେଇ ଫାର୍ଷ୍ଟ କ୍ଲାସ୍ରେ ଯେପରି ଅଧିକରୁ ଅଧିକ ସଂଖ୍ୟକ ଷ୍ଟୁଡେଣ୍ଟ ଜଏନ୍ କରିବେ। ତ ଦେଖ କ'ଣ ଅଛି ଯେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରିଟି ଆମର ଅପସନ୍ ଅଛି। ଯେଉଁଟା ଆମର ସଠିକ୍ ଉତ୍ତର, ସେଟାକୁ ଆମେ ଟିକ୍ କରିବା, ହେଲା, ତାକୁ ବାଛିକି ଲେଖିବା। ତ ଫାର୍ଷ୍ଟ ହେଉଛି, କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ? ଆନ୍ସର୍ ଦିଅ ସମସ୍ତେ। 1 ନମ୍ବର ଫାର୍ଷ୍ଟ ବିଟ୍, ସମସ୍ତେ ଆନ୍ସର୍ ଦିଅ। ମୁଁ କେବଳ 5 ସେକେଣ୍ଡ କହିବି। କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ? 5, 4, 3, 2, 1, time up. ସମସ୍ତେ ଆନ୍ସର୍ ଦିଅ, କାହିଁକିନା ଏବେ ମଧ୍ୟ କିଛି ପିଲା ଅଛନ୍ତି ଯେଉଁମାନେ କି ପରସ୍ପର ସହ ଚାଟିଂ କରୁଛନ୍ତି। ସୋ ଚାଟିଂ ବନ୍ଦ କର ଏବଂ ଆନ୍ସର୍ ଦିଅ। ହେଲା, ଦେଖ କ'ଣ ହେବ ଆନ୍ସର୍। ତାକୁ ବୁଝିବା ପାଇଁ ହେଲେ ଅପସନ୍ ଦେଖ କ'ଣ। ଛତିଶଗଡ଼ ଅଛି, ଆସାମ ଅଛି, ରାଜସ୍ଥାନ ଅଛି, ପଶ୍ଚିମବଙ୍ଗ ଅଛି। ହେଲା କି? ଛତିଶଗଡ଼, ଆସାମ, ରାଜସ୍ଥାନ, ପଶ୍ଚିମବଙ୍ଗ। ତ ଦେଖ, ଭାରତର ମାନଚିତ୍ର ଦେଖ। ଏଇଟା କ'ଣ? ଛତିଶଗଡ଼ ଅଛି, ଏଠି ଆସାମ ଅଛି, ଏଠି କ'ଣ ଅଛି ଆମର? ରାଜସ୍ଥାନ ଏଠି ଅଛି। ପଶ୍ଚିମବଙ୍ଗ କୋଉଠି ଅଛି? ଏଠି ଅଛି। ଏଇଟା ଅଛି ପଶ୍ଚିମବଙ୍ଗ। ତାହେଲେ କର୍କଟ କ୍ରାନ୍ତି ପିଲାମାନେ ଆମର ଏଇ ଟାଇପ୍ରେ ଯାଇଛି। ହେଲେ କି ଏଇ ଟାଇପ୍ରେ ଯାଇଛି କର୍କଟ କ୍ରାନ୍ତି। ତାହେଲେ ରାଜସ୍ଥାନକୁ ସେ ଟଚ୍ କରୁଛି, ଛତିଶଗଡ଼କୁ ମଧ୍ୟ ଟଚ୍ କରୁଛି, ତାପରେ ପଶ୍ଚିମବଙ୍ଗ ମଧ୍ୟ ଟଚ୍ କରୁଛି। ହେଲେ କିଏ ନାହିଁ? ସେ ହେଉଛି ଆସାମ। ହେଲା ନା? ଆସାମକୁ ସେ ବିଲକୁଲ ବି ସ୍ପର୍ଶ କରୁନି। ଦେଖ, କର୍କଟ କ୍ରାନ୍ତିର ଚିତ୍ର ବି ଦେଖିଦିଅ। ହେଲା କି? ଏଇଟା ହେଉଛି କ'ଣ? କର୍କଟ କ୍ରାନ୍ତି। ତ ସବୁ ଜାଗା ସ୍ପର୍ଶ କରୁଛି, କେବଳ ଆସାମଟା ଉପରେ ଅଛି, ଯେଉଁଟାକୁ କି ସେ ବିଲକୁଲ ମଧ୍ୟ ସ୍ପର୍ଶ କରୁନି। ବୁଝିପାରିଲେ? ତେଣୁ ଆନ୍ସର୍ କ'ଣ ହେବ? କର୍କଟ କ୍ରାନ୍ତି କେଉଁ ରାଜ୍ୟକୁ ସ୍ପର୍ଶ କରୁନି? ଆନ୍ସର୍ ହେଇଯିବ ଆସାମ। ତ ଅପସନ୍ କେଉଁଟା ଅଛି? ଅପସନ୍ ଖ ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚିନ୍, ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ଭାରତର ପଶ୍ଚିମତମ ଦ୍ରାଘିମା ରେଖା ମାନେ ଏଇଟା ଅଛି କ'ଣ? ଭାରତ ଏମିତି ଅଛି ମନେକର, ହେଲେ ଏ ପଶ୍ଚିମ ଅଛି ନା? ପଶ୍ଚିମତମ ମାନେ ଏଇଟା ହେଲା ନା? ଏଇଟା କେତେ? ୟାର ମୂଲ୍ୟ କେତେ ହେଇଯିବ? ପଶ୍ଚିମତମ ଦ୍ରାଘିମା ରେଖା କ'ଣ ହେବ ଆନ୍ସର୍? ଅପସନ୍ ହେଉଛି 97 ଡିଗ୍ରୀ 25 ମିନିଟ୍ ପୂର୍ବ, 77 ଡିଗ୍ରୀ 6 ମିନିଟ୍ ପୂର୍ବ, 68 ଡିଗ୍ରୀ 7 ମିନିଟ୍ ପୂର୍ବ, 82 ଡିଗ୍ରୀ 30 ମିନିଟ୍ ପୂର୍ବ। ୟାର ଆନ୍ସର୍ ହେଇଯିବ କ'ଣ ହେବ? ସମସ୍ତେ ଆନ୍ସର୍ ଦିଅ। ଅପସନ୍ ଗ, ମାନେ 68 ଡିଗ୍ରୀ 7 ମିନିଟ୍ ପୂର୍ବ। ହେଲା, ଦେଖ ଲେଖା ହେଇଛି ଏଠି, ସବୁ ଆନ୍ସର୍ ବହିରେ ଅଛି, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଦେଖ, 68 ଡିଗ୍ରୀ 7 ମିନିଟ୍ ପୂର୍ବ ଓ 97 ଡିଗ୍ରୀ 25 ମିନିଟ୍ ପୂର୍ବ, ତାମାନେ କେଉଁଠି ଅଛି? 68 ଡିଗ୍ରୀ 7 ମିନିଟ୍ କେଉଁପଟେ ଅଛି? ଏପଟେ ଏ ସାଇଡ଼୍ରେ, ହେଲା ନା? ତାକୁ ଅଛି କ'ଣ? 68 ଡିଗ୍ରୀ 7 ମିନିଟ୍। ଏପଟେ ଅଛି କେତେ? 97 ଡିଗ୍ରୀ 25 ମିନିଟ୍। ହେଲା, ତେଣୁ ଭାରତର ପଶ୍ଚିମ କଥା କହିଲେ ଆମେ କ'ଣ ଏଇଟା ବୁଝିବା। ଏଇଟା କେତେ ଅଛି ଆମର? ଏଇଟା ହେଉଛି 68 ଡିଗ୍ରୀ 7 ମିନିଟ୍ ପୂର୍ବ। ଓକେ, ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ କେତେ ଅଛି? ଅପସନ୍ ଗ, ହେଲା ନା? ଅପସନ୍ ଗ ହେଉଛି କରେକ୍ଟ ଆନ୍ସର୍। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ ଏ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ଅପସନ୍ ହେଉଛି ଚୀନ, ଭୁଟାନ, ନେପାଳ, ମିଆଁମାର। କ'ଣ ହେବ ଆନ୍ସର୍? କ, ଖ, ଗ, ଘ, କେଉଁଟା ଠିକ୍ ଉତ୍ତର ହେବ? ଜଲ୍ଦି ଆନ୍ସର୍ ଦିଅ। ଆନ୍ସର୍ କ'ଣ ହେବ? ଗ, ହେଲା, ଅପସନ୍ ଗ ହେଇଯିବ ଠିକ୍ ଉତ୍ତର। କ'ଣ ପାଇଁ ଦେଖ ନା, ନେପାଳ ସହିତ ଲାଗି ଅଛି। ଏଇଟା ହେଉଛି ନେପାଳ, ହେଲା କି? ଏଇଟା ହେଉଛି ନେପାଳ ଦେଶ ଏମିତି ଅଛି। ତ ଦେଖ, ଉତ୍ତରାଖଣ୍ଡ ଲାଗିଛି ନେପାଳ ସହିତ, ଉତ୍ତରପ୍ରଦେଶ ଲାଗିଛି, ବିହାର ଲାଗିଛି, ସିକିମ ଲାଗିଛି, ହେଲା ନା? ଏବଂ ପଶ୍ଚିମବଙ୍ଗ ବି ଲାଗିଛି ଏଠି। ହେଲା, ବୁଝିପାରୁଛ ନା ନାହିଁ? ତେଣୁ ଇଏ ହେଉଛି କ'ଣ? ନେପାଳ ଦେଶ। ନେପାଳ ଦେଶ ସହିତ ଏସବୁ ଯାକ ରାଜ୍ୟର ସୀମା ସ୍ପର୍ଶ କରୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଆସନ୍ତା ଗ୍ରୀଷ୍ମାବକାଶରେ ତୁମେ ଯଦି କାଭାର୍ଥୀ ଯିବାକୁ ଚାହଁ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ଆନ୍ସର୍ ଦିଅ। କାଭାର୍ଥୀ ଯିବାକୁ ଚାହିଁଲେ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ?
ପୁଡୁଚେରୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଡାମନ ଡିଉ। କେଉଁଠିକି ଯିବ ଆପଣମାନେ? କାଭାର୍ତି ଯିବାକୁ ଚାହୁଁଛ, ତାହେଲେ ଏ ଭିତରୁ କେଉଁଟାକୁ ଯିବ? କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ କ'ଣଟା ଆମର? ଲାକ୍ଷାଦ୍ୱୀପ। କ'ଣ ପାଇଁ? ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କାଭାର୍ତି। ହେଲା, ଦେଖ ଏଠି ଅଛି କାଭାର୍ତି, ଏଠି ଅଛି ନା? ତ କାହାର? ଲାକ୍ଷାଦ୍ୱୀପର। ଲାକ୍ଷାଦ୍ୱୀପ ରାଜଧାନୀ ହେଉଛି କ'ଣ? କାଭାର୍ତି। ତ ଯଦି କାଭାର୍ତି ଯିବ, ତାମାନେ କ'ଣ? ନିହାତି ଭାବରେ ଲାକ୍ଷାଦ୍ୱୀପ ଯିବ। ଯଦି ଆପଣଙ୍କୁ କୁହାଯିବ କ'ଣ ଓଡ଼ିଶା ଯିବ, ତାମାନେ କ'ଣ? ଅନ୍ୟ ଅର୍ଥରେ କହିବାକୁ ଗଲେ କ'ଣ ଆମେ ସେ ଭାରତରେ ଏକା ନା? ଓଡ଼ିଶା ଭାରତରେ ଅଲଗା କି ନାଇଁ ନା? ତ ଓଡ଼ିଶାରେ ଏଠି ଅଛି ନା, ଭାରତ ଭିତରେ ଅଛି। ଠିକ୍ ସେପରି ଆମର ଲାକ୍ଷାଦ୍ୱୀପ ଭିତରେ କ'ଣ ଅଛି ନା କାଭାର୍ତି ଅଛି। ଓକେ, କାଭାର୍ତି ଯେଉଁମାନେ କେଉଁଠି ଯିବ? ତମେ ଅବଭିୟସଲି ଲାକ୍ଷାଦ୍ୱୀପକୁ ଯିବ। ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ ଦେଶଟିକୁ ବାଛ। ଆମ ଦେଶର ସୀମାକୁ କେଉଁ ଦେଶ ସ୍ପର୍ଶ କରୁନି? ଭୁଟାନ, ବାଂଲାଦେଶ, ତାଜିକିସ୍ତାନ, ନେପାଳ। କ'ଣ ହେବ ଆନ୍ସର? ଆମ ଦେଶକୁ କେଉଁ ଦେଶର ସୀମାରେଖା ସ୍ପର୍ଶ କରୁନି? କ'ଣ ହେଇଯିବ? ଭୁଟାନ ସ୍ପର୍ଶ କରୁଛି, ବାଂଲାଦେଶ ସ୍ପର୍ଶ କରୁଛି, ନେପାଳ ବି ସ୍ପର୍ଶ କରୁଛି, ତାଜିକିସ୍ତାନ ବିଲକୁଲ ନାହିଁ। ଇଏ କୁଆଡ଼େ ଆସିছে ଭିତରକୁ? ଚାଲେ ବାହାରେ ଏଠୁ। ଏମିତିକି ତାକୁ ଆମେ ସାଇଡ଼୍ କରିଦେବା, ହେଲା? କାହିଁକିନା ତାଜିକିସ୍ତାନ ଏଠି ସ୍ପର୍ଶ କରୁନି। ଦେଖ, ଭୁଟାନ, ବାଂଲାଦେଶ, ନେପାଳ ମୁଁ ଦେଖାଉଛି। ଭୁଟାନ, ବାଂଲାଦେଶ, ନେପାଳ। ଦେଖ, ଭୁଟାନ ଅଛି, ଏଇଟା ହେଉଛି କ'ଣ ଆମର ବାଂଲାଦେଶ ଏ ଅଞ୍ଚଳ ନାହିଁ, ଏଇଟା ହେଉଛି ବାଂଲାଦେଶ, ହେଲା? ଆଉ କ'ଣ ଥିଲା ରେ? ନେପାଳ। ନେପାଳ ଏଠି ଅଛି, ହେଲା ନା? ବୁଝିପାରିଲ? ତେଣୁ ଏ ତିନିଟା ସ୍ପର୍ଶ କରୁଛି, ତାମାନେ କିଏ ରହିଲା? ତାଜିକିସ୍ତାନ ଆମ ଦେଶର ସୀମାରେଖାକୁ ସ୍ପର୍ଶ କରୁନି। ଠିକ୍ ଅଛି। ତ ଏଇଟା ଥିଲା କ'ଣ ଆମର 1 ନମ୍ବର। ତାପରେ ଯିବା 2 ନମ୍ବର। ୟା ପୂର୍ବରୁ ପିଲାମାନେ ଯେଉଁମାନେ ବି ଆମ ପ୍ଲେ ଲିଷ୍ଟକୁ ଚେକ୍ କରିନାହାନ୍ତି, ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ସେଠି ଆପଣମାନଙ୍କୁ କ୍ଲାସ୍ 9ର ସବୁ ସବଜେକ୍ଟରେ ଭିଡ଼ିଓ ମିଳିବ, ହେଲା? ମ୍ୟାଥ୍ ହଉ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ, ଏ ସମସ୍ତ ସବଜେକ୍ଟର ଭିଡ଼ିଓ ଆପଣମାନେ ପ୍ଲେ ଲିଷ୍ଟରେ ପାଇପାରିବେ। ତେଣୁ ପ୍ଲେ ଲିଷ୍ଟକୁ ସମସ୍ତେ ଭିଜିଟ୍ କରନ୍ତୁ। 2 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳ ନାମ କ'ଣ? ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ ଅଟେ? ଆନ୍ସର କ'ଣ ହେବ? ଆରବ ସାଗରରେ କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଏପଟେ ବଙ୍ଗୋପସାଗର, ଏପଟେ ଆରବ ସାଗର, ଏଠି କ'ଣ ଅଛି ଆମର? ଲାକ୍ଷାଦ୍ୱୀପ, ହେଲା? ଉତ୍ତର କ'ଣ ଲେଖିବ? ଲାକ୍ଷାଦ୍ୱୀପ। ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜଟି ଅବସ୍ଥିତ? ଦକ୍ଷିଣ ପୂର୍ବରେ, ତାମାନେ କୁଆଡ଼େ ଯିବ କହିଲ? ଭାରତ ଏମିତି ଅଛି, ଏଇଟା ଦକ୍ଷିଣ, ଏପଟେ ପୂର୍ବ, ସରି, ଏପଟେ ପୂର୍ବ। ତ ଏ ଅଞ୍ଚଳରେ କ'ଣ କେଉଁ ଦ୍ୱୀପପୁଞ୍ଜ ଅବସ୍ଥିତ? କ'ଣ ଲେଖିବ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ହେଲା? କେଉଁ ସାଗରରେ ପଚାରିଲେ କ'ଣ ଲେଖିବ? ବଙ୍ଗୋପସାଗରରେ। ବୁଝୁଛ ନା ନାଇଁ? ବୁଝ ପୁରା କ୍ଲିୟର, ଆଉ ଟିକେ କ୍ଲିୟର ଆମେ ବୁଝିବା ନା କି? ଏମିତି ଛାଡ଼ିଦେଲେ ହେବ କି? ପୁରା କ୍ଲିୟର ବୁଝିବାକୁ ପଡ଼ିବ ନା। ଇଏ ହେଉଛି କ'ଣ ଆମର ପୂର୍ବ, ଏଇଟା ପଶ୍ଚିମ, ଏଇଟା ଦକ୍ଷିଣ। ଏପଟେ କି ସାଗର ଅଛି ନା ବଙ୍ଗୋପସାଗର। ଏପଟେ କି ସାଗର ଅଛି? ଆରବ ସାଗର। ବଙ୍ଗୋପସାଗରରେ କି ଦ୍ୱୀପପୁଞ୍ଜ ଅଛି ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ହେଲା ନା? ବହୁତ ଲମ୍ବା ହେଇକି ଲମ୍ବିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏବଂ ଆରବ ସାଗରରେ କେଉଁ ଦ୍ୱୀପପୁଞ୍ଜ ଅଛି? ଲାକ୍ଷ ଦ୍ୱୀପପୁଞ୍ଜ। କ୍ଲିୟର? ଏତିକି ମନେ ରଖିତ ପୁରା ସବୁ ଆନ୍ସର କରିଦେବ। ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି? ଦକ୍ଷିଣରେ କେଉଁ ଦୁଇଟି ଦ୍ୱୀପରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି? ଏଠି ଶ୍ରୀଲଙ୍କା ଅଛି ଏବଂ ଏ ତଳେ ଆମର କ'ଣ ଅଛି? କ'ଣ ଅଛି ରେ? ମାଲଦ୍ୱୀପ, ହେଲା? ତ ଆନ୍ସର କ'ଣ ଲେଖିବ? ଶ୍ରୀଲଙ୍କା ଏବଂ ମାଲଦ୍ୱୀପ। ଠିକ୍ ଅଛି, ବୁଝିପାରୁଛ ନା? ଶ୍ରୀଲଙ୍କା ଏବଂ ମାଲଦ୍ୱୀପ ହେଉଛି ଆମର ଭାରତର ଦକ୍ଷିଣରେ ଥିବା ଦୁଇଟି ପଡ଼ୋଶୀ ରାଷ୍ଟ୍ର। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତଠାରୁ ବଡ଼ ଦେଶ ଗୁଡ଼ିକର ନାମ ଲେଖ। ଏଠି ଅଛି ଆନ୍ସର, କୁଆଡ଼େ ଯିବା ଦରକାର ନାହିଁ। ଆନ୍ସର କେଉଁଠି ଅଛି? ଏଇଠି, ହେଲା ନା? ଭାରତରୁ ବଡ଼ କିଏ? ଭାରତ ଆମର 3.28ଟା ମନେ ରଖିଦିଏ। ଏମାନଙ୍କର କ୍ଷେତ୍ରଫଳ ନ ମନେ ରଖ, କିନ୍ତୁ ସେମାନଙ୍କ ର୍ୟାଙ୍କ ମନେ ରଖିଦେବ। ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଏସବୁ ସିରିଏଲରେ ମନେ ରଖିଦେବ, ହେଲା? ତେଣୁ ଭାରତରୁ ବୃହତ୍ତମ ରାଷ୍ଟ୍ର ଗୁଡ଼ିକ କିଏ କିଏ ବା କ୍ଷେତ୍ରଫଳ ଦୃଷ୍ଟିରୁ କିଏ କିଏ ବଡ଼? ସବୁଠୁ ବଡ଼ ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ, ଏ ଛଅଟି। ଶେଷରେ ମାନେ 7 ନମ୍ବର ଆସୁଛି ଭାରତ। ତାପରେ କ'ଣ ଅଛି ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର? ସରି, ନେକ୍ସଟ ହେଉଛି ଭାରତର ପୂର୍ବ ଉପକୂଳରୁ କେଉଁ ଦେଶ ଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ୟାର ଆନ୍ସର କ'ଣ ହେଇଯିବ? କ'ଣ ହେଇଯିବ? ପୂର୍ବ ଉପକୂଳରୁ ମାନେ ଏଇଟା ଭାରତ ଅଛି, ଏଇଟା କ'ଣ ଆମର ଉପକୂଳଟା, ପୂର୍ବ ଉପକୂଳ ଏପଟେ ଅଛି, ଏପଟେ ପଶ୍ଚିମ ଉପକୂଳ। ତାହେଲେ ପୂର୍ବ ଉପକୂଳରୁ କେଉଁ ଦେଶ ସହିତ ସମ୍ପର୍କ ରହୁଛି ବା ଯାହା ବି ଜଳପଥରେ, ସମୁଦ୍ର ପଥରେ ଯିବା ଆସିବା ସବୁ କରୁଛନ୍ତି, ଭାରତର ବାଣିଜ୍ୟ କାରବାର ସବୁ କିଛି ହେଉଛି କେଉଁ ଦେଶ ସହିତ ନା ପୂର୍ବ ଏସିଆ। ଆମ ଏସିଆ ମଧ୍ୟ ସେମିତି ଅଛି ନା ନାହିଁ? ଆହୁରି ବଡ଼ ହେଇକି ଅଛି, ପୁରା ପୁରା ଲମ୍ବିଛି। ତ ସେ ଭିତରୁ ଏସିଆର ଏପଟେ ହେଉଛି ପୂର୍ବ ଭାଗ। ତେଣୁ ଭାରତର ପୂର୍ବରୁ, ଏସିଆର ପୂର୍ବରୁ ଯେଉଁ ଦେଶ ଗୁଡ଼ିକ ଅଛନ୍ତି, ସେମାନଙ୍କ ସହିତ ସମୁଦ୍ର ପଥରେ ସମ୍ପର୍କ ଥିଲା। ତ କ'ଣ ଲେଖିବ? ଭାରତର ପୂର୍ବ ଉପକୂଳରୁ କେଉଁ ଦେଶ ବଦଳରେ କ'ଣ ଲେଖିବ ନା ପୂର୍ବ ଏସିଆ ଦେଶ ଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା, ହେଲା ନା? ଏଇଟା ଅଛି, ଦେଖ, ମୁଁ ଯଦି ଚାହିଁବ ଆନ୍ସର କହୁଛି। କେଉଁଠି ଅଛି ଆର ଆନ୍ସର? ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଦେଖିଛି ଏଇଟା। ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶ ଗୁଡ଼ିକ ସହିତ ଜଳପଥରେ ସମ୍ପର୍କ ସ୍ଥାପନ ହୋଇପାରିଛି। ବୁଝିଲ? ଦେଖିଲ ନା, ବହିରେ ଏକା ଆନ୍ସର ଅଛି। ତାପରେ ଦେଖ ଆମର 3 ନମ୍ବର, ଯେଉଁଟାକି ଆମ ଏକ୍ସରସାଇଜର ସବୁଠୁ ଶେଷ କ୍ୱେଶ୍ଚିନ୍। ଭାରତର ପୂର୍ବ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ଥାଏ। ଏହା କିପରି ସମ୍ଭବ ହୁଏ? ୟାର ଆନ୍ସର କ'ଣ ଲେଖିବ? ଦେଖ, ମୁଁ ଯାହା କହୁଛି ତାହା ଲେଖିଲେ ଯିବ। ଫାର୍ଷ୍ଟ କ'ଣ ଲେଖିବ? ଭାରତର ପୂର୍ବ ପଶ୍ଚିମ ଦ୍ରାଘିମା ରେଖାର ବ୍ୟବଧାନ is equal to କେତେ? 30 ଡିଗ୍ରୀ। ଭାରତର ପିଲାମାନେ, ପୂର୍ବ ଏବଂ ପଶ୍ଚିମରେ ଦ୍ରାଘିମା ରେଖାର ବ୍ୟବଧାନ କେତେ? 30 ଡିଗ୍ରୀ। କାହିଁକି ସେଟା ବି ଦେଖିବାକୁ ପଡ଼ିବ। କାହିଁକି ଦେଖ, ଆମର କେତେ ଥିଲା? ଏପଟେ ଥିଲା କେତେ? 68 ଡିଗ୍ରୀ 7 ମିନିଟ୍। ଏପଟେ କେତେ ଥିଲା କହିଲ? 97 ଡିଗ୍ରୀ 25 ମିନିଟ୍। ତ ଏ 97, ଇଏ 68, ତ ପାଖାପାଖି କେତେ ହେଉଛି? କେତେ ହେଉଛି? 30 ଡିଗ୍ରୀ ହେଉଛି ନା ନାହିଁ? ଦେଖ, ଆକୁ ମନେକର ମାନ୍ୟ, ଏଇଟା 98 ମାନ୍ୟ, ତାହେଲେ 98 68 କେତେ ହେଲା? 30 ଡିଗ୍ରୀ ହେଉଛି ନା? ତେଣୁ କ'ଣ ଲେଖିବ ଯେ ଭାରତର ପୂର୍ବ ପଶ୍ଚିମ ଦ୍ରାଘିମା ରେଖାରେ ବ୍ୟବଧାନ କେତେ ଡିଗ୍ରୀ ନା 30 ଡିଗ୍ରୀ ଲେଖିଦେବ। ହେଲା ନା? ଏଇଟା ଦେଖ, ଆଉ ଟିକେ ମୁଁ କହୁଛି, କାହିଁକିନା ବହୁତ ପିଲା ବୁଝିନଥିବେ ୟାର ଆନ୍ସର। ଏଇଟା ଭାରତ, ଏପଟେ କେତେ? ଏପଟେ ହେଉଛି ଆମର ଲମ୍ବାଇ ଅଛି ନା, କେତେ ଏଇଟା? 68 ଡିଗ୍ରୀ 7 ମିନିଟ୍ ପୂର୍ବ। ଏପଟଟା କ'ଣ ଅଟେ ଆମର ଯେ 97 ଡିଗ୍ରୀ, ଅଧା ଓଡ଼ିଆ ଅଧା ଇଂଲିଶ ହେଲା। ଦେଖ, 97 ଡିଗ୍ରୀ 25 ମିନିଟ୍ କ'ଣ ଅଟେ? ଏପଟେ ଅଛି ପୂର୍ବ ଅଟେ। ତ ମାଇନସ୍ କରିଦିଅ 97 25 ଏବଂ 68 7 degree, 68 degree 7 minute minus କର, ତ କେତେ ଆସିବ ନା 30 ଡିଗ୍ରୀ ଆସିବ। ହେଲା ନା? ପାଖାପାଖି 30 ଡିଗ୍ରୀ ଆସିବ। ପୁରା ଯଦି ଏକୁରେଟ୍ ମେଜର କରିବ ତ କେତେ ଆସିବ କହିଲ? 70ରୁ 8 ହେଲେ 9, ଏମିତି ସମଥିଙ୍ଗ ଆସିବ। ତ ପାଖାପାଖି ହିସାବ କର, 30 ଡିଗ୍ରୀ ଆସୁଛି। ହେଲା? ତ କ'ଣ ଲେଖିବ ନା ଭାରତର ପୂର୍ବ ଏବଂ ପଶ୍ଚିମ ଦ୍ରାଘିମା ରେଖାର ବ୍ୟବଧାନ is equal to 30 degree. କିନ୍ତୁ ମନେ ରଖ ପିଲାମାନେ, ଯଦି 1 ଡିଗ୍ରୀ ବ୍ୟବଧାନ ହେଉଛି, ତାହେଲେ ସମୟ କେତେ ଜାଣିଛ? 4 ମିନିଟ୍। ହେଲା? ତ କ'ଣ ଲେଖିବ ତାପରେ ଯେ 1 ଡିଗ୍ରୀ ଦ୍ରାଘିମା ରେଖାର ବ୍ୟବଧାନରେ, 1 ଡିଗ୍ରୀ କ'ଣ ଲେଖିବ? 1 ଡିଗ୍ରୀ ଦ୍ରାଘିମା ରେଖାର ବ୍ୟବଧାନରେ, ହେଲା, ବ୍ୟବଧାନରେ କ'ଣ ଲେଖିବ? ସମୟର ପାର୍ଥକ୍ୟ। ସମୟର ପାର୍ଥକ୍ୟ ତ କେତେ ହେବ କହିଲେ? 1 ଡିଗ୍ରୀ ପାର୍ଥକ୍ୟ ହେଉଛି 4 ମିନିଟ୍। ଏତିକି ମନେ ରଖିଦେବ। ଦେଖ, ପୁଣି ଥରେ ମୁଁ କହୁଛି। ଫାର୍ଷ୍ଟ କ'ଣ ଲେଖିଲ? ଭାରତର ପୂର୍ବ ପଶ୍ଚିମ ଦ୍ରାଘିମା ରେଖାର ବ୍ୟବଧାନ is equal to କେତେ ନା 30 ଡିଗ୍ରୀ। ତାପରେ କ'ଣ ଲେଖିବ? 1 ଡିଗ୍ରୀ ଦ୍ରାଘିମା ରେଖାରେ ସମୟର ବ୍ୟବଧାନ is equal to 4 minute, ବା ଏମିତି ବି ସିମ୍ବଲ ଦେଇପାରିବ କିମ୍ବା ଏମିତି ଲେଖିପାରିବ, 4 ମିନିଟ୍। ହେଲା? 1 ଡିଗ୍ରୀ କେତେ ବ୍ୟବଧାନ ହେଉଛି? 4 ମିନିଟ୍। ତାହେଲେ 30 ଡିଗ୍ରୀ କେତେ ହେଇଯିବ? 30 ଡିଗ୍ରୀ ସମୟର ବ୍ୟବଧାନ କେତେ ଲେଖିବ ନା is equal ଦେଇଦେବ, ଲେଖିବ 30 ଗୁଣନ 4। 30 4 ଗୁଣନ କଲେ କେତେ କହିଲ? 120। ହେଲା? ତ କେତେ ହେଉଛି? 120 ମିନିଟ୍ ହେଉଛି। 120 ମିନିଟ୍ ମାନେ କେତେ ଘଣ୍ଟା? 2 ଘଣ୍ଟା। ଆମେ ଜାଣିଛନ୍ତି। ମୁଁ ଖାଲି ଅଧା ଓଡ଼ିଆ ଅଧା ଇଂଲିଶ ଲେଖୁଛି ବାର ବାର। ଦେଖ, 120 ମିନିଟ୍ ମାନେ କେତେ ଘଣ୍ଟା ନା 2 ଘଣ୍ଟା। ଓକେ, 2 ଘଣ୍ଟା। ତ ଦେଖ, ଯଦି ଆମେ ଭାରତରେ କ'ଣ କରିବା ଯେ ପଶ୍ଚିମରୁ ପୂର୍ବକୁ ଯିବା, ହେଲା କି? ଏଇଟା ହେଉଛି ଆମର ପଶ୍ଚିମ ଏବଂ ଏଇଟା ହେଉଛି ପୂର୍ବ। ଯଦି ପଶ୍ଚିମରୁ ପୂର୍ବକୁ ଯିବା, ତାହେଲେ କେତେ ବ୍ୟବଧାନ ରହୁଛି ନା 2 ଘଣ୍ଟା ବ୍ୟବଧାନ ରହୁଛି। ହେଲା? ମାନେ ପ୍ରଥମେ ସୂର୍ଯ୍ୟ ଏଠି ଉଦୟ ହେଉଛନ୍ତି ଅରୁଣାଚଳ ପ୍ରଦେଶରେ, ତାର 2 ଘଣ୍ଟା ପରେ କେଉଁଠି ଉଦୟ ହେଉଛନ୍ତି? ଗୁଜୁରାଟରେ। ହେଲା କି? ଏମିତି ହେଉଛି। ତେଣୁ ଏତେ ସବୁ ସମୟର ବ୍ୟବଧାନର ଯେଉଁ ସମୟ ବ୍ୟବଧାନକୁ ଏହାକୁ ଦୂର କରିବା ପାଇଁ ବୋଲି ଆମ ଭାରତର ଉତ୍ତରପ୍ରଦେଶରେ ଗୋଟେ ଅଞ୍ଚଳ ଅଛି ମିର୍ଜାପୁର। ଉତ୍ତରପ୍ରଦେଶରେ କେଉଁଠି ନା ମିର୍ଜାପୁରରେ ଗୋଟେ ଦ୍ରାଘିମା ରେଖା ଯାଇଛି। ସେ ଦ୍ରାଘିମା ରେଖାକୁ କୁହାଯାଉଛି କ'ଣ? ପ୍ରମାଣ ମଧ୍ୟାହ୍ନ ରେଖା ବା ଭାରତର ପ୍ରମାଣ ସମୟ ବୋଲି ହିସାବ ନିଆଯାଇଛି। ତେଣୁ ସେଠି ଯେଉଁ ଟାଇମ୍ ହେଉଛି, ସେ ଟାଇମ୍ ଅନୁସାରେ ଭାରତର ସବୁ ରାଜ୍ୟକୁ ଫଲୋ କରୁଛନ୍ତି। ହେଲା? ଦେଖ, ପୁଣି ଥରେ ମୁଁ କହୁଛି, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏବେ ବୁଝିଥିବେ, ପୁଣି ପରେ ଭୁଲିଯିବେ। ତେଣୁ ପୁରା ସବୁଦିନ ପର୍ଯ୍ୟନ୍ତ ମନେ ରଖିବା ପଡ଼ିବ, ଆମକୁ ପଢ଼ିବାର ଅଛି। କ'ଣ ଦେଖ, ଫାର୍ଷ୍ଟ ଜାଣିଦେଲ ଯେ କ'ଣ ଜାଣିଲ ଯେ ଟୋଟାଲ୍ 30 ଡିଗ୍ରୀ ବ୍ୟବଧାନ ରହୁଛି ଆମର ପୂର୍ବରୁ ପଶ୍ଚିମରେ। 30 ଡିଗ୍ରୀକୁ ଆମେ ଯଦି ସମୟରେ କନଭର୍ଟ କରିବା ତ କେତେ ହେଇଯିବ ନା 30 ଗୁଣନ 4, କାହିଁକିନା ଗୋଟେ ଡିଗ୍ରୀରେ 4 ମିନିଟ୍। ତେଣୁ 30 ଡିଗ୍ରୀ କେତେ ହେଇଯିବ? 120 ମିନିଟ୍ ହେଉଛି। 120 ମାନେ କେତେ ଘଣ୍ଟା ନା 2 ଘଣ୍ଟା। ତେଣୁ ଆମର ଯେଉଁ ଭାରତର ପୂର୍ବ ପଟେ ମାନେ ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା ପରେ କେଉଁଠି ଉଦୟ ହେଉଛନ୍ତି? ଗୁଜୁରାଟରେ ଉଦୟ ହେଉଛନ୍ତି। ତେଣୁ ଏହି 2 ଘଣ୍ଟା ସମୟର ବ୍ୟବଧାନକୁ ଦୂର କରିବା ପାଇଁ ବୋଲି ଭାରତର ଉତ୍ତରପ୍ରଦେଶ, ମାନେ ଯେଉଁଟାକି ଏଠି ଇନ୍ ଯାଇଛି ପୁରା, ଉତ୍ତରପ୍ରଦେଶରେ ଯାଇଥିବା ଦ୍ରାଘିମା ରେଖାକୁ ପ୍ରମାଣ ମଧ୍ୟାହ୍ନ ରେଖା ରୂପେ ହିସାବ କରାଯାଏ। ଏବଂ ଏହା ହେଉଛି ଭାରତର ଏହି ସମୟ ଉପରେ ଯେଉଁ ସମୟ ହେଉଛି, ତାକୁ ଆମେ କ'ଣ ବୋଲି କହିବା? ଭାରତର ପ୍ରମାଣ ସମୟ। ହେଲା? ତେଣୁ କ'ଣ ଲେଖିବ ଯେ ଭାରତର ପୂର୍ବ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ଥାଏ। ତଥାପି 2 ଘଣ୍ଟା ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ଥାଏ। ହେଲା? ଏମିତି ଲେଖିଦେବ। ବୁଝିଲେ? ପୁରା ଏକ୍ସପ୍ଲେନେସନ୍ ସହିତ ସମସ୍ତେ ବୁଝିଲେ କ୍ଲିୟରରେ? ଓକେ। ତ 4 ନମ୍ବର କ'ଣ ଅଛି? ମାନଚିତ୍ର ଦେଖି ଚିହ୍ନଟ କର ଏବଂ ପ୍ରୋଜେକ୍ଟ। ଏସବୁ ଦରକାର ନାହିଁ, କେବଳ ମାନଚିତ୍ରଟା ମନେ ରଖିଦିଏ ସମସ୍ତେ ଯେ ଭାରତର କୋଉଠି କେଉଁ ରାଜ୍ୟ ଅଛି, ଟିକେ ମନେ ରଖିବେ ସମସ୍ତେ। ହେଲା ନା? କୋଉଠି କେଉଁ ରାଜ୍ୟ ଅଛି, ଆମ ଓଡ଼ିଶାରେ ତ ଆରମ୍ଭ କରିବ, ଉପରୁ ଉପରୁ ଯିବ, ଇଆଡ଼େ ସିଆଡ଼େ ଯିବ, ସବୁଆଡ଼େ ଯିବ। କୋଉଠି କେଉଁ ରାଜ୍ୟ ଅଛି ମନେ ରଖିଦେବ ଏବଂ କୋଉଠି କେଉଁ ସାଗର ଅଛି, ଏପଟେ ବଙ୍ଗୋପସାଗର, ଏପଟେ ଆରବ ସାଗର। ତାପରେ ଏଠି ଆମର କ'ଣ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଠି ଲାକ୍ଷାଦ୍ୱୀପ, ଏପଟେ ଶ୍ରୀଲଙ୍କା ଅଛି। ଏବଂ ଭାରତର ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକ ମନେ ରଖିବ, ପାକିସ୍ତାନ ଅଛି, ନେପାଳ, ଏପଟେ ଚୀନ ଅଛି, ଭୁଟାନ ଅଛି, ହେଲା। ତାପରେ ବାଂଲାଦେଶ ଅଛି, ମିଆଁମାର ଅଛି, ଏସବୁ ମନେ ରଖିଦେବ। କ୍ଲିଅର? ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା।
ୟାର କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ ଲେଖିବେ ଏବଂ ଟେଲିଗ୍ରାମର ଯେଉଁ ଡିସ୍କସନ୍ ଗ୍ରୁପ୍ ଅଛି, ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ପୁଣି ସେଠି ଡିସ୍କସନ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରି ଜଏନ୍ ହେବେ। ସେଠି ୟାର ଆନ୍ସର୍ ସମସ୍ତେ ସେଣ୍ଡ କରିବେ। ଓକେ, ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.